ହ୍ୟାଲୋ ସାଙ୍ଗମାନେ, welcome to my mini vlog। ପୁଣି ଗୋଟେ ଛୋଟ ବ୍ଲଗ୍ରେ ଆମର ହେଉଥିଲା ଗୋଟେ ପିକନିକ୍, ଯେଉଁଟା ହେଉଛି ବି ଟାଇପ୍ର ସାଙ୍ଗମାନେ ମିଶି ପ୍ଲାନିଂ କରିଥିଲୁ ପିକନିକ୍। ସେଥିପାଇଁ ସକାଳର ବ୍ରେକଫାଷ୍ଟରେ ଲୁଚି ଆଉ ଘୁଗୁନି ଖାଇକି ଯାଇଥିଲୁ। ତାପରେ ଆରମ୍ଭ ହେଇଥିଲା କଟାକଟି, କାହିଁକି ନା ଖାନା ପ୍ରିପାରେସନ୍ ହେବ, ତାପରେ ହେବ ଖେଳ ମଜା ସବୁକିଛି। ସେଥିପାଇଁ ଜେଣ୍ଟସ୍ ମାନେ ଖାନା ପ୍ରିପାରେସନ୍ କରିବେ ତ ଲେଡ଼ିଜ୍ ମାନଙ୍କର କାମ କ'ଣ ଭୋଜିରେ? ସେମାନେ ପରିବା କଟାକଟି, ବାକି ସବୁ କାମ କରିଦେଇଥିଲେ। ସେଥିପାଇଁ ଆମେ ଯାଇକି ଆଳୁ ଫାଳୁ କାଟିଦେଇଥିଲୁ। ତ ଟିକେ ସମୟ ପରେ କଫି ବନା ହେଇଥିଲା। ଗରମ ଗରମ କଫି ବି ଲେଟ୍ ନକରି ପିଇ ଦେଇଥିଲୁ ଶୀତ ପାଗରେ। ତା ସହିତ କଷା ଷ୍ଟାର୍ଟ ହେଇଯାଇଥିଲା ଚିକେନ କଷାର। ଛୁଆମାନେ ତାଙ୍କର ମଜାରେ ଥାନ୍ତି, ଗୁଡ଼ି ଉଡ଼ଉଥାନ୍ତି, ତା ସହିତ ସମସ୍ତେ ମିଳିମିଶିକି ଖେଳୁଥାନ୍ତି। ଆମେମାନେ ଲେଡ଼ିଜ୍ ମାନେ ଗପ ସପରେ ଏମିତି ଦିନ ପୁରା ବିତି ଯାଇଥିଲା। ଫାଇନାଲି ପାମ୍ପଡ଼, ବାଇଗଣ ଛଣା ହେଇଥିଲା, ବହୁତ ସାରା ଆଇଟମ୍ ହେଇଥିଲା ଆଉ ସମସ୍ତେ ମିଳିମିଶିକି ଖାଇଥିଲୁ ଆଉ ପୁରା ପିକନିକ୍ର ମଜା କରିଥିଲୁ। ପିକନିକ୍ ତ ମଜା ସରିଯାଇଥିଲା, କିନ୍ତୁ ତାର ଶେଷର ପରିସ୍ଥିତିଟା କ'ଣ ହେଉଛି ଦେଖନ୍ତୁ। ଯେଉଁ ସବୁ କାମ ସରିଥିଲା, ଯେଉଁ ବାସନ ଗୁଡ଼ା ପଡ଼ୁଛି, ତାକୁ ବି ଆମକୁ ହିଁ ମାଜିବାକୁ ପଡ଼ୁଥିଲା। ପୋଖରୀ କୂଳରେ ପୁଣି ବାସନକୁସନ ସବୁ ମଜାମଜି ସାରିକି ଆମେ ନିଜ ନିଜ ଘରକୁ ଫେରିଥିଲୁ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲଟିକୁ।